କେହି ଶୁଣିଲେନି ବିଧାୟକ, ମୋ ବାପାଙ୍କ କଥା କେହି ଶୁଣିଲେନି। ଏ ସମାଜର ବଡ଼ ପଣ୍ଡାମାନଙ୍କ ଇଙ୍ଗିତରେ ଚାଲୁଥିବା ଏ ଅନ୍ଧ ଆଇନ ମିଛ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମୋ ବାପାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଆଉ ଠିକ ସେଇଦିନଠାରୁ ମୁଁ ଶପଥ ନେଇଛି, ଏ ସ୍ୱାର୍ଥପର ସମାଜରେ ମୁଁ କାହାରିକୁ ବଞ୍ଚିବାକୁ ଦେବିନି, ବଞ୍ଚିବାକୁ ଦେବିନି ମୁଁ। ଆରେ ଛୋଟ ମୋଟ,
ମୁଁ ତମ ମନର କଥା ବୁଝୁଛି, ହେଲେ ଗୋଟିଏ ଲୋକର ଭୁଲ ପାଇଁ ତମେ ଅନେକ ଗୁଡ଼ିଏ ଜନସାଧାରଣଙ୍କର ସହ ଜୀବନ ସହ ଖେଳିବା ଆଦୌ ଠିକ ନୁହେଁ। ଭଗବାନ କରନ୍ତୁ, ଭଗବାନ ଗୀତାରେ କହିଛନ୍ତି ନିଜ ସୁଖ ପାଇଁ କରୁଥିବା କାର୍ଯ୍ୟ କ୍ଷଣିକ ଆନନ୍ଦ, ହେଲେ ସେଇ ନ୍ୟାୟରେ ତମେ ଗୋଟିଏ ଆକ୍ସିଡେଣ୍ଟ ଭାବି ଭୁଲିଯାଅ, ଦେଖିବ ତୁମେ ତମର ପୂର୍ବ ଅବସ୍ଥାକୁ ଫେରି ପାଇପାରିବ।
ନାଇଁ ବିଧାୟକ, ନାଇଁ। ସେଦିନର ସେ ସୁଖ ଶାନ୍ତିକୁ ମୋ ପେଡ଼ିରେ ପୁରେଇ ସବୁଦିନ ପାଇଁ ସମୁଦ୍ରକୁ ଫିଙ୍ଗି ଦେଇଛି। ଆଉ ମୋ ଜୀବନରେ ସୁଖ ଆସିବ କୋଉଠୁ? ଏ ଛୋଟ ମୋଟ,
ଭାଇ,
ଆଜି ଏ ସମାଜ ସେବୀଟାକୁ ଉପରକୁ ପଠାଇଦବା, ସେଇଠି ରହି ଲୋକମାନଙ୍କର ସେବା କରୁଥାଉ।
ଆପଣ କାହିଁକି ଏତେ ବଡ଼ ରିସ୍କଟା ନେବେ? ଆପଣଙ୍କ ପାଇଁ ଏ ପ୍ରଳୟ ପ୍ରସ୍ତୁତ ଅଛି, ଖାଲି ଅର୍ଡର ଦେବେ ତ ଆରାମ ଦାଦାଟାକୁ ମୁଁ କଚ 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 କରି କାଟିଦେବି।
ମରିବ ତ ନିଶ୍ଚୟ ମରିବ ଯେ, ହେଲେ ଗୋଟେ ଷ୍ଟାଇଲ। ଛୋଟ ମୋଟ, ଆରେ ପକା ହୁଳରେ ସୁବର୍ଣ୍ଣ ପରା ଗଡ଼ି ଯାଉଛେ। ବିଧାୟକ, ଶୋଇଯା ବାବୁରେ ହେଇନି ବେଳ, ଉଠିବୁ ଆସିଲେ ନୂଆ ସକାଳ। ଭଲ ନାହିଁ ଜମା ଏ ବେଳ କାଳ, କାଳି ଶଙ୍କରର ଚାଲିଛି ଖେଳ।
ସାର୍, ଆମେ ଯଥାଶୀଘ୍ର ଏଠୁ ଖସି ପଳେଇବା। ଚାଲ ଚାଲ ସାର୍, କମନ କମନ।
ଏ ମର୍ଡର କଲା କିଏ? ପୁଣି ଏଜେଣ୍ଟ ବିଧାୟକକୁ ଗନବାଡ଼ି। ଆରେ, ତମର କଣ ହେଲା?
ସାର୍, ସାର୍, ଚାଲନ୍ତୁ ଏଠୁ ପଳେଇବା। ସେ ଶଳା ତ ଦୟା ମାୟା ନାହିଁ, ସେ ଶଳା ଆମକୁ ବି ଛାଡ଼ିବନି ସାର୍।
ତମେ କଣ କହିବାକୁ ଚାହଁ? ଏ ମର୍ଡର କାଳିଶଙ୍କର କରିଛି?
ନାଇଁ ନାଇଁ ସାର୍, ମୁଁ କରିଛି।
ତମ ମୁଣ୍ଡ ଠିକ ଅଛି ତ? ସିଏ କେତେବେଳେ ମାଇଲା? ସିଏ ପରା ମୋ ପାଖରେ ଥାନାରେ ଥିଲା।
ନାଇଁ ନାଇଁ ସାର୍, ମୋ ପାଟିରୁ ଏମିତି ବାହାରି ପଡ଼ିଲା।
ଆବେ ଚୁପ୍! ନ ଦେଖି ନ ଶୁଣି ନ ବୁଝି କିଛି କହିବା ଠିକ ନୁହେଁ। ଏଥର ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ବ୍ୟବସ୍ଥା କର।
ଏ ସାର୍, ଚାଲନ୍ତୁ।
ଏଇଠି ଅନେଇଲ, ଏ ଶଳା ବଉଳାର ଚାଲିଚଳନ ମତେ ଜମାରୁ ଭଲ ଲାଗୁନି। ଏ ରାଣ୍ଡି ପିଲା କାଣିଷଣ୍ଡ ମୋ ଘରକୁ ଆସିଲା ଦିନଠୁ ଏ ଶାଳୀ ମାଇକିନା ଖାଲି କନ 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 ହଉଛି। ଆରେ ହେ, ଏ ଶାଳୀ ମାଇକିନା ମୋ ଜାଣତରେ କିଛି କରୁନି ତ?
Okay.
ହେଇଠି ଶୁଭୁଛି?
କୋଉଠି?
ହେଇଠି ଶୁଭୁଛି ନା ନାଇଁ ବା?
ହଉ ହଉ ହଉ।
ମୋ ଧନ, ମୋ ସୁନା, ମୋ ଗେଲୁ, ହେଇଠି ଆଜି କୁଆଡେ ଯିବାର ନାହିଁ କି?
କହୁନ। ହଁ। କାଇଁ, ଆଜି କୁଆଡେ ଯିବା କି? ନା ସିନେମା ଯିବା?
ନାଇଁ ଯେ, ହେଇଠି ଜାଣିଛ, ଆଜି ନା ଆମ ଘରକୁ ଜଣେ ବଡ ବାବା ଆସୁଛନ୍ତି।
ହଁ। ବଡ ବାବା?
ବଡ ବାବା।
ଇରେ, ବଡ ବାବା ଆମ ଘରକୁ କାଇଁ ଆସିବେ?
ହେଇଠି ଏତେ ଦିନ ହେଲା ଆମର ବାହାଘର ହେଲାଣି, ଆଜି ପର୍ଯ୍ୟନ୍ତ ଆମ କୋଳରେ ଗୋଟେ ପିଲା ଛୁଆ କିଛି ହେଲାନି। ତମେ କହିଲ, କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି ଯେ? ତା ଛଡା ଆମର ବଂଶ ରକ୍ଷା କେମିତି ହବ କହିଲ?
କିଲୋ, ବଡ ବାବା ଆସିଲେ କଣ କରିବେ?
ତମେ ଜାଣିନ କି?
ହଁ।
ଯାହାର ପିଲା ଛୁଆ ହଉନଥିବ, ବାବା ନୁହଁ ତାଙ୍କ ଘରକୁ ଆସିକି ତାଙ୍କୁ ପିଲା ଛୁଆ ଦଉଛନ୍ତି। ତମ ଗାଁ ସୁଦାମ କାକା, ତାଙ୍କ ବୋହୂ ମଞ୍ଜୁ ନାନୀ, ଏଇ ମଞ୍ଜୁ ନାନୀ ମ, ଆମ ଭଳିଆ ତାଙ୍କର ଜମା ପୁଅ ଝିଅ କିଛି ହଉନଥିଲା। ବାବା ତାଙ୍କ ଘରକୁ ଆସିଲା ପରେ ଏବେ ତାଙ୍କର
ଆବେ ଚୁପ୍! ଏ ଏ ଏ ବଜାତି ମାଇକିନା, ଶଳା ମୂଳରୁ ମୁକୁତା ନାହିଁ, ପୁଅ ନା ଗୋପାଳିଆ। ହେଲେ ବାବା ପୁଅ ଦେବେ କୋଉଠୁ? ଏ ସେଦିନ ଡାକ୍ତର ବାବୁ ମୋ ତୋରି ଆଗରେ ମତେ କହିଲେନି, କ୍ଷମା କରିବେ କୁଳମଣି ବାବୁ, ହେ ତମର ବାପା ହେବାର ଆଉ କ୍ଷମତା ନାହିଁ।
Okay.
ହେଇଠି ଅନେଇଲ।
ହଁ।
ତମେ ବାବାଙ୍କୁ ଜମା ସେମିତି କହିବନି, ଜାଣିଛ?
ହଁ।
ବାବା ନୁହଁ, ତ୍ରିକାଳଦର୍ଶୀ।
ଭଣ୍ଡୁଟା।
ହାତ ଦେଖି ପୁରା କଥା ଜାଣିପାରନ୍ତି। ସେଇଠି ଅନେଇଲ।
ହଁ।
ତାଙ୍କ ନାଁ କଣ ଜାଣିଛ?
କିଲୋ, କଣ?
ତାଙ୍କ ନାଁ ହଉଛି ଧୁଲେଇ ବାବା।
ଜୟ ବାବା ଧୁଲେ ବାବାଙ୍କର, ଜୟ ବାବା ଧୁଲେ ବାବାଙ୍କର, ଜୟ ବାବା ଧୁଲେ ବାବାଙ୍କର।
ବାବାଙ୍କ କଥା କହୁ କହୁ ବାବା ଆସିଗଲେଣି।
ବାବା।
ତରୁଣୀ।
ବାବା।
ତୁମେ ଗୋଟେ କାମ କର।
ହେଇଠି ଅନେଇଲ, ତମେ ସିଆଡ଼େ କୁଆଡ଼େ ଯାଉଥିଲ ଯେ? ତ୍ରିକାଳଦର୍ଶୀ।
ହଁ।
ଜାଣିଛ, ହାତ ଦେଖିକି ସବୁ ଜାଣିପାରିବ।
ଏ ବାପା!
ବାବାଙ୍କୁ କୋଉଠି? ଆରେ ଯାଉନ।
ବାବା କୁଆଡେ ଅନ୍ତର୍ଧାନ ହେଇଗଲେ ନା?
ନାଇଁ ବାପା, ଏପଟେ।
ତରୁଣୀ।
ବାବା।
ତୁମେ ଗୋଟେ କାମ କର।
କଣ କରିବି ବାବା?
ମୁଁ ବହୁତ ବାଟରୁ ଆସି ଥକି ପଡ଼ିଲି।
ବାବା।
ମୋ ପାଇଁ ଏକ କପ୍ ଚା ନେଇ ଆସ।
ଠିକ ଅଛି ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆସୁଛି।
ଅଛି ଜାଣିବୁ, ଶଳା ଘରେ ଅମୁଲ ଅଛି ଟି?
ଆଉ?
ଏ ଶଳା ନାଲି ଚା ଟିକେ ଧରିକି ଆସିବୁ।
କ୍ଷୀର?
ନାଲି ଚା ଆଣିବୁ। ନାଲି ଚା।
କ୍ଷୀର।
ଏ ବଉଳା, ଶୀଘ୍ର ଆସିବୁ ଲୋ। ବାବା, ତମେ କୋଉଠୁ ଆସିଲ? ହେ ବାବା, ତମେ କଣ ଦେଖିଲ?
ବଡ କଖାରୁ।
ହେ ବାବା, ଆପଣଙ୍କ ଆଶ୍ରମଟା କୋଉଠି ବାବା?
ବତ୍ସ।
ବାବା।
ଆମ୍ଭ ଆଶ୍ରମ ଏଠାରୁ ଅନେକ ଦୂର। ଆଉ ଆମ୍ଭ ଆଶ୍ରମର ନାଁ ହେଉଛି ରଙ୍ଗିଲା ଆଶ୍ରମ।
ହେ।
ବାବା, ଏଇ ଚା ନିଅନ୍ତୁ ବାବା।
ବତ୍ସ ତରୁଣୀ।
ବାବା।
ତୁମର ବାମ ହାତଟା ମତେ ଟିକେ ଦେଖ।
ଦେଖନ୍ତୁ ବାବା।
ମୁଁ ପୁରୁଷ ଲୋକଙ୍କର ହାତ ଦେଖେନି ବତ୍ସ।
ବାବା, ଆପଣ କଣ ଖାଲି ମାଇ ପିଲାଙ୍କର ଦେଖନ୍ତି?
ବତ୍ସ, ତୁମେ ମତେ ଥଟ୍ଟା କରୁଛ ବତ୍ସ। ମୁଁ ହେଉଛି ତ୍ରିକାଳଦର୍ଶୀ। ମୁଁ ଏଇଠି ବସି ତିନି ଯୁଗର କଥା କହିପାରେ। ଆଉ ମୁଁ ଚାହିଁଲେ ତୁମର ଏକା ସାଙ୍ଗରେ ଝାଡ଼ା ପରିସ୍ରା ଏକା ସାଙ୍ଗରେ ବନ୍ଦ।
ଏଇଠି ବାବା।
ଭୁଲ ହେଇଗଲା ବାବା, ମତେ କ୍ଷମା କରିଦିଅନ୍ତୁ।
ବାବା।
ବାବା।
ବାବା, ମୋ ହାତଟା ଟିକେ ଦେଖିବି ବାବା। ମୁଁ ମା ହେଇପାରିବି ତ? ଦେଖନ୍ତୁ ବାବା।
ତରୁଣୀ।
ବାବା।
କିଏ କହିଲା ତୁମେ ମା ହେଇପାରିବନି? ତୁମ ହସ୍ତରେଖା କହୁଛି ତୁମେ 10ଟା ପିଲାର ମା ହେଇପାରିବ।
ବାବା, ଆପଣ ଲାଗି ପଡି ଆଉ ଗୋଟିଏ କରିଦିଅନ୍ତୁ, ମୋ ଘରୁ ଗୋଟେ କ୍ରିକେଟ ଟିମ୍ ବାହାରି ପଡିବ। ଆଗକୁ IPL match ଅଛି ନା ବାବା, ଭଲ ରୋଜଗାର ହବ।
ତୁମେ ତରୁଣୀର ସ୍ୱାମୀ ବତ୍ସ?
ହଁ ବାବା, ହଁ।
ତୁମେ ମତେ ଥଟ୍ଟା କରୁଛ ବତ୍ସ।
ନାଇଁ ବାବା, ମୋର ଭୁଲ ହେଇଗଲା, କ୍ଷମା କରି।
ନାଇଁ ବାବା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଠି ବାବା।
ତୁମେ ଏ ବୟସରେ ତରୁଣୀକି ବିବାହ କରି ଜଘନ୍ୟ ପାପ କରିଛ। ଅଭିଶାପ ଦଉଛେ।
ବାବା, ମୋର ବାବା, ମୋର ସ୍ୱର୍ଗତ ସ୍ତ୍ରୀ ମାନଙ୍କର କଥା ରକ୍ଷା କରିବାକୁ ଯାଇ ମୋର ଏ ଦଶା ବାବା।
ବତ୍ସ, ତୁମେ ତରୁଣୀର ସ୍ୱାମୀ?
ହଁ ବାବା।
ତୁମେ ମତେ ଥଟ୍ଟା କରିଛ।
ବାବା, ଭୁଲ ହେଇଗଲା। ହେ ବାବା, କଥା କଣ କି, ଏ ମୋର ପ୍ରଥମ ସ୍ତ୍ରୀଟା ପୁରା ପେଟ ଫୁଲା ରୋଗ।
ଦେ କି ଦେ।
ମଲା ପୂର୍ବରୁ ମତେ କହିଗଲା, ବାବା, ମୁଁ ତ ଆଉ ବଞ୍ଚିବିନି, ହେ ମୁଁ ମରିଗଲା ପରେ ତମେ ଆଉ ଗୋଟେ ବିବାହ କରିବ।
ତାପରେ ତୁମ୍ଭେ ତରୁଣୀକି ବିବାହ କଲ?
ହେ ନାଇଁ ବାବା ନାଇଁ, ଆପଣ ତ ତ୍ରିକାଳଦର୍ଶୀ, ହେ ଆପଣଙ୍କୁ ଲୁଚେଇ ଲାଭ କଣ? ହେ ବାବା, ଏମିତି ଗୋଟି ଗୋଟି କରି ମୋର 11 ଗୋଟି ସ୍ତ୍ରୀ ମରିଗଲେ। ହେ, ସେମାନେ ମଲା ବେଳେ ସେଇ ଗୋଟିଏ କଥା କହନ୍ତି, ମୁଁ ମରିଗଲା ପରେ ତମେ ଏକୁଟିଆ ରହିବନି। କାହିଁକି ନା ସେମାନେ ଜାଣିଛନ୍ତି ବାବା, ମୁଁ ଟିକେ ସ୍ତ୍ରୀ ସୁଆଗିଆ ତ।
ଏଇ ଗାର ମଧ୍ୟରେ ବସ ବାଳିକେ, ବେଳ ଗଡ଼ି ଯାଉଛି।
ବସୁଛି ବାବା।
ବତ୍ସ କୁଳମଣି, ତୁମେ ଏକ କାମ କର।
ବାବା।
ଘର ଭିତରୁ ଯାଇ କିଛି ଅରୁଆ ଚାଉଳ ନେଇ ଆସ।
ବାବା। ଏଇଠି ଅନେଇଲ, ହେ ସେଠି ମାଇ କୁକୁଡ଼ା କୁଡୁକିରେ ବସିଲା ହେଲେ କାହିଁ ବସିଛୁ କହିଲୁ? ହେ ବାବା କଣ କହିଲ, ତତେ ଶୁଭିଲାନି?
ବତ୍ସ କୁଳମଣି।
ବାବା।
ସେ ପୂଜାରୁ ଉଠି ଯାଇପାରିବେନି ବତ୍ସ।
ବାବା।
ତୁମକୁ ହିଁ ଯିବାକୁ ପଡିବ।
ହେଲେ ହଉ ହଉ ବାବା, ମୁଁ ଯାଉଛି।
ବାବା, କୁତୁ କୁତୁ ଲାଗୁଛି ବାବା, କୁତୁ କୁତୁ ଲାଗୁଛି।
ତରୁଣୀ, ତୁମେ ମତେ ଚିହ୍ନି ପାରୁନ ତରୁଣୀ?
ତୁମ୍ଭେ
ହଁ ଲୋ ତରୁଣୀ, ତତେ ଦିନେ ନ ଦେଖିଲେ ମୋର ତଳି ପେଟରୁ ଖାଲି କୋହ ଉଠୁଛି ଲୋ। ଆଉ ସେ ଶଳା ବୁଢା ତଳି ବିଲ ଜଗି ଜଗି ବସିଲା ଭଳିଆ ତତେ ସବୁବେଳେ ଜଗି ବସିଛି। ସେଥିପାଇଁ ଏ ବାବା ଗେଟପକୁ ଆଦରି ନେଲି ଲୋ।
କଣ ଗୋଟେ କିଛି ଉପାୟ କରିକି ସେ ବୁଢାକୁ ଟିକେ କିଛି ସମୟ ପାଇଁ ବାହାରକୁ ପଠେଇ ଦଉନ। ଷଣ୍ଢ ଭାଇ, ମୋର ନା ତଳି ପଟ ଆଡୁ ଖାଲି କଣ ହେଇଯାଉଛି।
କଣ ବଉଳା, ମୁଁ ତାର ବ୍ୟବସ୍ଥା କରୁଛି ବଉଳା।
ଶୀଘ୍ର କରନ୍ତୁ ବାବା, ଶୀଘ୍ର।
ତୁ ଟିକେ ଧୈର୍ଯ୍ୟ ଧର। ୟା ବଉଳା, ସେ ଶଳା ବୁଢା ଆସିଲା ଲାଗୁଛି। ତୁ ଗୋଟେ କାମ କର, ତୁ ବସି ପଡ।
ବଉଳା,
ହଉ।
ଠିକ ଅଛି?
ହଉ ଷଣ୍ଢ ଭାଇ।
ଏ ବଉଳା, ବଉଳା, ଆରେ ସେ ସିନ୍ଦୁର କୋଉଠି ଥୋଇଛୁ, ମୁଁ ପାଉନି ଲୋ।
ଭାଇ, ଟିକେ ଶୀଘ୍ର କରିବ।
ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ସ୍ଲିಂ ସ୍ଲିಂ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ସ୍ଲିಂ ସ୍ୱାହା। ଓମ୍ ହୁଡୁମ୍ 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 ଫଟା। ହୁଡୁମ୍ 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 ଫଟା।
ସିନ୍ଦୁର ନିଅନ୍ତୁ ବାବା।
ଓମ୍ ହୁଡୁମ୍ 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 ଫଟା। ଦିଅ ବତ୍ସ। ବତ୍ସ କୁଳମଣି, ତୁମ୍ଭେ ଏଥର ବସି ଯାଅ ବତ୍ସ।
ବାବା।
ଓମ୍ ହୁଡୁମ୍ ବୁଡୁମ୍ ବଡମ୍ ବଡା। ଓମ୍ ହୁଡୁମ୍ ବୁଡୁମ୍ ବଡମ୍ ବଡା। ଓମ୍ ହୁଡୁମ୍ ବୁଡୁମ୍ ବୁଡୁମ୍ ଫଟା। ଓମ୍ ହୁଡୁମ୍ ବୁଡୁମ୍ ବୁଡୁମ୍ ଫଟା। ଓମ୍ ହୁଡୁମ୍ ବୁଡୁମ୍ ବୁଡିଂ ଫଟା। ବତ୍ସ କୁଳମଣି।
ବାବା।
ତୁମେ ଏକ କାମ କର ବତ୍ସ, ଘରୁ ଯାଇ କିଛି ଗୁଆ ଘିଅ ନେଇ ଆସ ବତ୍ସ।
ବାବା। ବାବା, ମୁଁ ଆଉ ଯାଇପାରିବିନି। ଏ ଘରୁ ବାହାରକୁ ଗଲେ ମୋ ଆତ୍ମା କହୁଛି।
ବତ୍ସ।
ବାବା।
ତୁମ ଆତ୍ମା କଣ କହୁଛି ବତ୍ସ?
ମୋ ଆତ୍ମା କହୁଛି, ଏ କୁଳିଆ, ଏ କୁଳମଣିରେ, ଏ ତୁ ଏ ଘରୁ ବାହାରକୁ ଗଲେ ତୋର ବହୁତ ବଡ କ୍ଷତି ହଉଛି। ମୁଁ ଆଉ ଯାଇପାରିବିନି ବାବା, ମୁଁ ଆଉ ଯାଇପାରିବିନି ବାବା।
ତୁମକୁ ହିଁ ଯିବାକୁ ପଡିବ, ନହେଲେ ତୁମର ଏଇ ସ୍ତ୍ରୀ ଏମିତି ହିଁ ସବୁଦିନ ପାଇଁ ରହିଯିବ ବତ୍ସ।
ନାଇଁ ବାବା, ନାଇଁ ବାବା, ଆପଣ କିଛି ଉପାୟ କରନ୍ତୁ ବାବା। ହଉ, ଆପଣ ଯାହା କହିବେ ମୁଁ କରିବି
ଠିକ ଅଛି ବତ୍ସ, କରୁଛି ମୁଁ।
ବାବା।
ଓମ୍ ହୁଡୁମ୍ ବଡମ୍ ବଡମ୍ ପଡା ହୁଡୁମ୍ ବୁଡୁମ୍ ପଡା। ବତ୍ସ କୁଳମଣି, ନିଅ ନିଅ ବତ୍ସ ନିଅ। ତୁମ୍ଭେ ଗୁଆଟିକୁ ନେଇ ଏକାମୁହାଁ ହୋଇଯିବ।
ଓହୋ,
ଯେଉଁଠାରେ ତିନି ବାଟିଆ ରାସ୍ତା ଥିବ ସେଇଠାରେ ଗୁଆଟିକୁ ରଖିଦେଇ 11 ଥର ମୁଣ୍ଡିଆ ମାରିବ, ଆଉ ସେଇଠାରୁ ପଛୁଆ ପଛୁଆ ଘରୁ ଚାଲି ଆସିବ ବତ୍ସ। ଯାଅ, ଜଲ୍ଦି ଯାଅ।
ହେଇଠି ନାଥ, ଶୀଘ୍ର ଶୀଘ୍ର ଆସିବ, କୋଉଠି ଡେରି କରିବନି, ନାକ ସଳଖା ଯିବ। ଯାଅ ଯାଅ ନା। କଣ ମୁଁ ବୁଝିପାରୁନି। ଓ ନାକ ସଳଖା ଯିବ। ହଁ, ହଉ ହଉ, ଯାଅ। ବୁଢା ପଳେଇଲା।
ବଉଳା ବଉଳା ଲୋ, ମୁଁ ଆଉ ସମ୍ଭାଳି ପାରୁନି
କଣ? ଷଣ୍ଢ ଭାଇ, ମୁଁ ବି ଆଉ ସମ୍ଭାଳି ପାରୁନି।
ହଁ ଲୋ ମୋ ଅଣ୍ଟି ନା ଆଉ ଥୟ ଧରୁନି ଲୋ ବଉଳା। ମୁଁ ତତେ ଆଜି ଆଉ ଛାଡ଼ିବିନି।
ଏଇ ଷଣ୍ଢ ଭାଇ, କେବେ ନବ?
ଛାଡ଼ିବିନି। ତୁ ଯେବେ ଦବୁ।
ଜନ୍ମ ନେଇଛି, କୃଷ୍ଣ କଳା ତତେ ଦଉଛି, ଧନ ତୋ ବାବାଜୀ ପିଲାରେ, ପ୍ରେମ ତୁ ଦଉଛୁ ମଜାରେ, ଧନ ତୋ ବାବାଜୀ ପିଲାରେ, ଧନ ତୁ ଦଉଛୁ ପ୍ରେମରେ। ଆଲୋ ଆଖି ପେଟ ପାଟି ମୂଳ ପେଟ, ଆଖି ପେଟ ପାଟି ପେଟ ବେକ ମୂଳ ହେ, ତତେ ସବୁ ଦେବି ମୁଁ ହୀରା। ଆଲୋ ଚାଲୋ ଚାଲୋ ଚାଲୋ, ପରା ଚାଲିବା ବାଟ ଲଙ୍ଗଳା, ଆଲୋ ଚାଲୁ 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 ମୋରା ଖାଲି ବାବା ତଲଙ୍ଗଳା। ଗୋପାଳ ଜନମ ନେଇଛି, କୃଷ୍ଣ ପୀଡ଼ା ତତେ ଦଉଛି। ତତେ କଦମ୍ବ ମୂଳକୁ ନେବିଲ, ମୋର ବଇଁଶୀ ବଜେଇ ଦେବିଲ। ତତେ କଦମ୍ବ ମୂଳକୁ ନେବିଲ, ମୋର ବଇଁଶୀ ବଜେଇ ଦେବିଲ। କମୂଳ କମୂଳ ଯାଏ ଫଳ, କମୂଳ କମଳ ଯାଏ ଫଳ। ହେ ତତେ ସବୁଠି କରିବି ଲୋ ମାଲୋ ମାଲୋ ମାଲୋ, ମତେ ଲାଗିବ ଛଲ ଛଲ ଲୋ ମାଲୋ। ତୋର ଚିକଣ ଚେହେରା ଦେଖିଲ, ଆଖି ଯାଉଛି ମୋ ଖାଲି ଲାଗିଲ। ତୋର ଚିକଣ ଚେହେରା ଦେଖିଲ, ଆଖି ଯାଉଛି ମୋ ଖାଲି ଲାଗିଲ। ଚାରେ ତୋ ଅନାଡ଼ି ମୋ ପ୍ରେମର ପୁରୁଣା ଗାଡ଼ି, ଚାଲୋ ଯା ତୋ ଅନାଡ଼ି ମୋ ପ୍ରେମର ପୁରୁଣା ଗାଡ଼ି, ବିକଳ୍ପ ନଉନୁ ଜମା। ଚୁଚୁମା ଚୁଚୁମା ଚୁମା, ପ୍ରେମରେ ଫିଟୁଛି ବୋମା।
ବିଶେଷ ଚିନି।
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏ ବାପା, ଆକୁ ପୁଣି ଏତିକି ବେଳକୁ ପୂଜା କରିବାର ଥିଲା, ୟାର ପୁଣି କେତେବେଳକୁ ପୂଜା ସରିବ କେଜାଣି?
ଏଇ ପତାକା କହ, ତତେ ସେଠିକି ଯାଇ ନେତାଗିରି କରିବାକୁ କିଏ କହିଥିଲା?
ଏ ବାପା, ମୋ କାନ କାହିଁକି ଧରିଲୁ ଯେ?
ତତେ ଯେତିକି ପଚାରୁଛି ସେତିକି କହ। ତତେ ଯାଇ ନେତାଗିରି କରିବାକୁ କିଏ କହିଥିଲା କହୁନୁ?
ମରିଯିବି ମରିଯିବି, ମୋ କାନ ଛାଡ଼।
ତୋ କାନ ଜମା ଛାଡ଼ିବିନି। ଆରେ ମୁଁ ନିଜେ ନ ଖାଇ ତତେ ଖାଇବାକୁ ଦେଇଛି। ଆରେ ମୁଁ ନିଜେ ପାଠ ନ ପଢି ତତେ ପାଠ ପଢିବାକୁ କହିଥିଲି। ଆରେ ପାଠ ପଢୁଛୁ କଣ ଏଇଥିପାଇଁ ତୁ ଯାଇକି ନେତାଗିରି କରିବୁ?
ଏ ବାପା, ଆଲୋ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା ହିଁ ଜୀବନ। ତା ଛଡ଼ା ତୁ କହିଲୁ, କେତେଟା ପିଲାଙ୍କୁ ଟ୍ୟୁସନ କରି ସେଥିରୁ ଯାହା କିଛି ରୋଜଗାର ହେଉଛି, ଆମେ ଭାଇ ଭଉଣୀ ଦିଟା ଦୁଃଖ ସୁଖରେ ଚଳି ଯାଉଛେ। ସେଥିରେ ପୁଣି ସାଙ୍ଗସାଥିମାନଙ୍କ ଠାରୁ ଧାର କରଜ କରି ମୁଁ ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛି। ଏ ଅପା, ନିଜ ରୋଜଗାର ପଇସାରେ ତ ମୁଁ କିଛି କରିପାରୁନି। ମୁଁ ଭାବିଲି ଏଇ ରାଜନୀତି ମାଧ୍ୟମରେ କାହା ପାଇଁ ଖଣ୍ଡେ ବାର୍ଦ୍ଧକ୍ୟ ଭତ୍ତା ହେଉ କି କାହାର ଗୋଟେ ଇନ୍ଦିରାବାସ ହେଉ, ଅନ୍ତତଃ କିଛି ଲୋକ ତ ଖୁସି ହେବେ। ତା ଛଡ଼ା ଅପା, ଆମ ଭାଗବତରେ ପରା ଲେଖା ଅଛି, ଯେ କରେ ପର ଉପକାର ତା ଜନ୍ମ ଧନ୍ୟ ଏ ସଂସାର। ଆଚ୍ଛା ଅପା, ତୁ କହିଲୁ, ପିଲାବେଳେ ବାପା ଆମକୁ କହୁନଥିଲେ ମାନବ ସେବା ହିଁ ମାଧବ ସେବା ସାଙ୍ଗେ ସମାନ?
ଆରେ ଆଦର୍ଶ, ତୋ କଥା ବୁଝୁଛି, ତୋ କଥା ବୁଝୁଛି ମୁଁ। ବାପା ଆମକୁ ଛାଡି ଚାଲିଗଲା ପରେ ଆମେ ଭାଇ ଭଉଣୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛୁ। ଆରେ ତୁ ସିନା ଲୋକମାନଙ୍କ
ସେ ଝାମେଲାରେ ପଡ଼ିବାର ନାହିଁ। ହେଇଠି ଅପା, ତୋ ପାଇଁ ନା ମୁଁ ଗୋଟେ ଖୁସି ଖବର ଆଣିଛି।
ଖୁସି ଖବର ଆଣିଛୁ?
ହଁ।
ଆଚ୍ଛା, ମତେ କହିଲୁ ସେ ଖୁସି ଖବରଟା କଣ? ତୋ ଚାକିରି ହେଲା ନା କଣ?
ହୁଁ, ସେମିତି କହିବିନି, ତୁ ଆଗ ହସିଦେ, ତାପରେ ମୁଁ ଯାଇ କହିବି ନା।
ମୁଁ ଜମା
ଏ ଅପା, ତୋ ପାଇଁ ନା ମୁଁ ଗୋଟିଏ ବାହାଘର ଠିକ କରିଛି। ଆଉ ତା ଫଟୋଟା ମଧ୍ୟ ଆଣିଛି।
କଣ ହେଲା?
ପିଲାଟା ଦେଖିବାକୁ ନା ହିନ୍ଦୀ ସିନେମାର ଠିକ ଅଜୟ ଦେବଗନ ଭଳି। ଏ ଅପା, ବହୁତ ପାଠ ମଧ୍ୟ ପଢିଛି, ଆଉ ଅଳ୍ପ ଦିନ ଭିତରେ ଚାକିରିଟେ ବି ପାଇଯିବ। ଏ ଅପା, ଦେଖିଲୁ ଏ ଫଟୋଟା, ଦେଖିଲୁ, ଦେଖ ଦେଖ ଏ ଫଟୋ।
ଥାଉ ଥାଉ, ମୋର ଫଟୋ ଦେଖିବା କିଛି ଦରକାର ନାହିଁ। ଆଗ ତ ଚାକିରି ହେଇଯାଉ, ତାପରେ ତ ବାହାଘର। ମୋ ଭାଉଜ ମାନେ ଆମ ଘରକୁ ଆସିବେ, ମୁଁ ତାଙ୍କ ହାତ ରନ୍ଧା ଖାଇବି, ଆଉ ତାପରେ ଯାଇ ମୋ ବାହାଘର, ବୁଝିଲୁ?
ଏ ଅପା, ମୁଁ ଦେଖୁଛି ତୋ ମୁଣ୍ଡଟା ନା ପୁରାପୁରି ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ ହେଇନି, ତୋ ମୁଣ୍ଡ ଖରାପ ହେଇଗଲାଣି।
ଏ ଅପା, ମତେ ଆଗ କହିଲୁ, ଏ ଅଞ୍ଚଳରେ ବଡ ଭଉଣୀ ଥାଉ ଥାଉ ସାନ ଭାଇର ଆଗ ବାହାଘର ହେଲାଣି?
ହଁ, ବାହାଘର ହଉଛି।
ଏ ଅପା, ତୋ ଇଚ୍ଛା, ମୋର କିଛି କହିବାର ନାହିଁ। ଏ ଅପା, ମତେ ନା ଭାରି ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦେ, ମୁଁ ମୁହଁ ହାତ ଧୋଇ ଆସୁଛି।
ହଁ, ଚାଲ, ଭିତରକୁ ଚାଲ। ସତରେ ଆଦର୍ଶ, ତୋ ନା ତୋ ଅପାର ମନ କଥା ଠିକ ବୁଝିପାରିଛୁ।
ଏ ବାପା ଆଦର୍ଶ, ଏ ବାପା ଘରେ ଅଛୁ କି ନାଇଁ ବା?
ମଉସା।
ନମସ୍କାର ମଉସା।
ମଉସା ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଏ ଭଗବାନ ତମର ମଙ୍ଗଳ କରନ୍ତୁ, 108 ବର୍ଷ ପରମାୟୁ ଦିଅନ୍ତୁ। ବୋଲ ଅନ୍ଧକାର ହରି ବୋଲ। ଏ ବାପାଟା ଯେମିତି ନ୍ୟାୟବନ୍ତ ଆଉ ଧୀର ସ୍ଥିର ଥିଲା, ହେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣେଇ ନେଉଥିଲା, ଏ ପିଲାମାନଙ୍କୁ ଠିକ ସେମିତି ଗଢିଛି। ଆରେ କଥାରେ ନାହିଁ, ଯାହାର ବାପ ଚଢେ ଘୋଡା, ଆହା ଚଢେ ଘୋଡା, ଏ ତାହାର ପୁଅ ଥୋଡା ଥୋଡା। ବୋଲ ଅନ୍ଧକାର ହରି ବୋଲ। ରେ ଆମେ କଣ ଏ ଦୁନିଆରେ ପିଲା ଦେଖିନୁ? ଏ ଶଳାଙ୍କ ନାଁ ଗାଁ ଧଇଲେ ଖାଇବାକୁ ମିଳିବନି।
ନାଇଁ ମଉସା, ବଡ ମାନଙ୍କର ସମ୍ମାନ କରିବା ଆମ ସାନ ମାନଙ୍କର ଧର୍ମ।
ହଁ
ଆମେ ଆଉ ଅଧିକଟା କଣ କରିଦେଲୁ ଯେ?
ରେ ବାପ, ଭଲକୁ ଭଲ ନ କହିଲେ ଆମ ଦିହଟା ଛିଡି ଯିବନି।
ନାଇଁ ମଉସା, ସେସବୁ କଥା ଛାଡ, ଆଗ ମତେ କହିଲ, ବାପା ଯିବା 8 ମାସ ହେଇଗଲାଣି, ତମର ଏବେ ତ ଦେଖା ସାକ୍ଷାତ କିଛି ବି ନାହିଁ।
ହଁ, କଣ କରିବି ରେ ମା, ତମେ ମାନେ ତ ଜାଣିଛ ଘରର ସବୁ କାମ ମତେ କରିବାକୁ ପଡୁଛି। ହେ ତା ଛଡା ଜଞ୍ଜାଳ ଭିତରେ ରହି କୁଆଡେ କଣ ଟିକେ ପଦାକୁ ଯାଇ ହଉଛି? ହେ ତା ଛଡା ଗୋଟେ ଜର୍ସି ଗାଈ ଘରେ ବାନ୍ଧିଛି, ଶଳା ତାର ଖାଇବା ପିଇବା ଭଲ ମନ୍ଦ ବୁଝିଲା ବେଳକୁ ମୋର ତ ବେଳ ଯାଉଛି। ଆଉ
ଏ ଲୋକଟା ଜମାରୁ ଭଲ ଲୋକ ନୁହଁ, ତାକୁ ଜମା ବିଶ୍ୱାସ ନାହିଁ। ତୁ ଏଠିକି କାହିଁକି ଆସିଛୁ?
ପାଗଳ ବାବା, ଆପଣ ଏ କଣ କରୁଛନ୍ତି? ଯେତେ ଯାହା ହେଲେ ଆମ ମଉସା, ଆମ ବାପାଙ୍କ ସାଙ୍ଗ, ତାକୁ କଣ ଏମିତି କି ବ୍ୟବହାର କରାଯାଏ?
ସାଙ୍ଗ ମଉସା,
ଏଇଠି ଅନେଇଲ, ଇଏ ତ ବଡ ଡେଞ୍ଜର ଲୋକ, ଶଳାକୁ ପାନେ ଚଖେଇବାକୁ ପଡିବ। ଏ ବାପା ଆଦର୍ଶ, ଏ ପାଗଳ ଲୋକ ଗୁଡାକୁ କାହିଁ ଘରେ ପୁରଉଛୁ କିରେ? ଆରେ ଏମାନେ ଏମିତି ସୁବିଧା ସୁଯୋଗ ଦେଖି ଆସିବେ, ଆଉ ସୁବିଧା ପାଇଲେ ବାପା ପୁରା କଳା କନା ବୁଲେଇ ଦେବେ ରେ ବାପା।
କଣ କହିଲୁ? କଣ କହିଲୁ? ମୁଁ ପାଗଳ? ମୁଁ ଚୋର? ତୋ ପାଗଳ, ତୋ ବାପା ପାଗଳ, ତୋ ସାତ ପୁରୁଷ ହିଁ ଚୋର। କହିଲା ପାଗଳ।
ପାଗଳ ବାବା, ତମକୁ ପୁରା ଅପା ମନା କଲା, ତମେ ତାକୁ କିଛି କୁହ ନା, ସେ ପରା ଆମ ମଉସା।
ସେ ଶୈତାନକୁ ତୁ ଦେଖିଛୁ? ତୁ ଦେଖିଛୁ ସେ ଶୈତାନକୁ? ତୁ ଦେଖିଛୁ ସେ ଶୈତାନକୁ? ସେ ଶୈତାନକୁ ତୁ ଦେଖିଛୁ? ତମେ ପାଟି କଲେ କେହି ଯାଇପାରିବନି। ଠିକଣା ମୁଁ ପାଇସାରିଛି। ହଁ, ମୁଁ ପାଇସାରିଛି।
ଛାଡ଼ ତା କଥା। ଏ ମା, ମୁଁ ତମମାନଙ୍କ ପାଖକୁ କାହିଁକି ଆସିଥିଲି ତ? ହଁ, ମନେ ପଡିଲା। ହେରେ ବାପା ଆଦର୍ଶ, ତମମାନଙ୍କ ଅବସ୍ଥା ଦେଖି ମତେ ଜମା କହିବାକୁ ଭଲ ଲାଗୁନି, ହେଲେ କଣ କରିବି, କହିବାକୁ ବାଧ୍ୟ ହଉଛି।
କୋଉ କଥା ମଉସା?
ହେରେ ବାପା, ହେ ବାପା ଆଦର୍ଶ, 5-7 ବର୍ଷ ପୂର୍ବେ ତୋ ବାପା ମୋ ମାନିରେ ଘରକୁ ବନ୍ଧା ପକେଇ 10,000 ଟଙ୍କା ନେଇଥିଲା। ୟା ଭିତରେ ତମ ବାପାଟା ତ ଆର ପାରିକି ଚାଲିଗଲାଣି। ଆରେ ସୁଧ ମୂଳ ବାବଦକୁ ମିଶେଇ ଗୁଡ଼ାଏ ଟଙ୍କା ହେଇଗଲାନି ରେ ବାପ।
ମଉସା,
ହେ ବାପା, ତମେ ମାନେ ମତେ ଖରାପ ଭାବୁଥିବ, ହେଲେ ମୁଁ କଣ କରିବି କହୁନ?
ହେଲେ ମଉସା, ଏତେ ଗୁଡିଏ ଟଙ୍କା ଆମେ କେମିତି ସୁଝିବୁ?
ହଁ ମଉସା, ବାପା ଆରପାରିକୁ ଚାଲିଗଲା ପରେ ଆମେ ଭାଇ ଭଉଣୀ ଦିଟା ନିରାଶ ହେଇ ପଡିଛୁ। ଆପଣ ଆମର ବାପା ନହେଲେ ବି ବାପା ଭଳିଆ। ମୁଁ ଆପଣଙ୍କୁ କଥା ଦଉଛି ମଉସା, ମୋ ଅପାର ବାହାଘରଟା ସରିଗଲା ପରେ ମୁଁ ଆପଣଙ୍କର ଟଙ୍କା ସବୁ ସୁଝିଦେବି।
ଅନେଇଲ ହେଲେ ବାପା, ମୁଁ କଣ ସେ କଥା ଜାଣିନି? ହେଲେ ବାପ, ସିଏ ବୁଝିଲେ ତ। ତାର ପରା ଗୋଟିଏ ଦିଦି, ଏ ନଗଦ ଟଙ୍କା ଦିଅ, ନହେଲେ ଘରୁ ବାହାର।
ମଉସା, ଏଥିପାଇଁ କଣ କିଛି ଗୋଟେ ଉପାୟ ବାହାର କରନ୍ତୁ।
ହେ ମା ତୁଳସୀ, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଆସୁଛି, ହେଲେ ତମେ ଦି ଜଣ ରାଜି ହେଲେ ହେଲା।
ହେଲେ ପୁଣି କଣ ମଉସା?
ହେଇଟି ଅନେଇଲ, ତମେ ଦି ଜଣ ଯଦି ରାଜି ହେଇଯିବ, ସାପ ମରିବ, ହେଲେ ବାଡି ଜମା ଭାଙ୍ଗିବନି।
ଆପଣଙ୍କର ସବୁ କଥାରେ ରାଜି ମଉସା।
ହେ ବାପା ଆଦର୍ଶ, ତୁ ଟିକେ ମୋ ପାଖକୁ ଆସିଲା।
ମଉସା, ଆପଣଙ୍କର ମୁଣ୍ଡ କଣ ଖରାପ ହେଇଯାଇଛି? ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ଆମେ କଣ ଗରିବ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ? ଆପଣ ଏତେ ବଡ କଥାଟା କହିବା ଆଗରୁ ଆପଣଙ୍କର ଜୀବନଟା ଅଟେଇ ଗଲାଣି କେମିତି?
ଏ ବାପା ଆଦର୍ଶ, ମୁଁ ତମ ଭଲ ପାଇଁ କହୁଛି ରେ। ଏ ମା ତୁଳସୀ, ତୁ ଟିକେ ବୁଝା ବୁଝା, ପିଲା ଲୋକ ବୁଝି।
ମଉସା, ଏ ବିଷୟରେ ଯଦି ଆଉ ଗୋଟିଏ ପଦ କଥା କଣ କୁହ ତମେ, ତାହେଲେ ମୁଁ ଭୁଲିଯିବି ଯେ ତମେ ଆମ ମଉସା ବୋଲି। ଯାହାର ଜାତି ଗୋତ୍ର କିଛି ଜଣା ନାହିଁ, ସେ ଅଞ୍ଚଳର ଯୁବକମାନଙ୍କୁ ବିଷାକ୍ତ ଡ୍ରଗ୍ସ ଦେଇ ପଥଭ୍ରଷ୍ଟ କରି ଚାଲିଛି, ତା ଭଳି ଗୋଟେ ବାଷ୍ଟାର୍ଡ ସହିତ ମୋ ଭଉଣୀର ବାହାଘର କଥା ଆପଣ ଚିନ୍ତା କରିପାରୁଛନ୍ତି କେମିତି? ଆପଣ ଯାଇ କହିଦେବେ ତମର ସେ ବାଷ୍ଟାର୍ଡଟାକୁ, ମୁଁ ବରଂ ମୋ ଭିଟା ମାଟାକୁ ଛାଡ଼ି ଚାଲିଯିବି, ହେଲେ ସେ ଦେଖୁଥିବା ସ୍ୱପ୍ନକୁ ମୁଁ କେବେ ହେଲେ ପୂରଣ ହେବାକୁ ଦେବିନି।
ବାପା ଆଦର୍ଶ, ମୋର ଭୁଲ ରହିଲା କୋଉଠି? ହେ ବାପ, ମୁଁ ସେଇ କଥା ତାକୁ ଯାଇ କହିଦେବି। ହେଲେ ବାପ, ସବୁ ଭାବିଚିନ୍ତି କହୁଛୁ ତ, ସେଇଟା ଲୋକ ହିସାବରେ ଜମାରୁ ଭଲ ନୁହଁ। ହଉ ମା ତୁଳସୀ, ମୁଁ ଏଥର ଆସୁଛି। ଏ ବାପା ଆଦର୍ଶ, ଏଇଠି ଭାଗବତ ପଦେ ଲେଖିଲା, ଆପଣା କଲା କର୍ମ ମାନ, ଆହା କର୍ମ ମାନ, ବେଳ ହୁଅ ସାବଧାନ, ବୋଲାନ ଦେଖବାର ହରି ବୋଲ।
ଶଳା ଘର ଭଙ୍ଗା ଟାଉଟର।
ଆଦର୍ଶ, ମଉସାକୁ ଏମିତି ଅପମାନ ଦେଇ ବାହାର କରିଦେବାଟା ଆମେ ମଉସାଙ୍କ କଥା ରାଜି ହେଇଯାଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ମତେ ଗୋଟିଏ କଥା କହ, ଯଦି ସେ ରାକ୍ଷସ ଆମର କିଛି କ୍ଷତି କରିବ ସେ?
ଏ ଅପା, ତୋ ମୁଣ୍ଡ କଣ ଖରାପ ହେଇଗଲା କଣ? ତୋ ଭାଇ କଣ ମରିଗଲା କି?
ଆଦର୍ଶ, ତୁ ସେମିତି କହନି। ଆରେ ଆଦର୍ଶ, ଏଠି ପ୍ରତ୍ୟେକ ମଣିଷ ହଉଛନ୍ତି ପରିସ୍ଥିତିର ଦାସ। କାହିଁକି ଜାଣିଛୁ? ଏଠି ପୁରା ଆମ ପାଇଁ ସକାଳ ସୂରୁଜ ସଞ୍ଜକୁ।
ସୁଖ ଦୁଇ ଦିନ, ମଣିଷର ଭାଗ୍ୟ ପରା ଖେଳେ ସଖୀ ଶୁଣ। ସୁଖ ଏଠି ଦୁଇ ଦିନ, ଦୁଃଖ ଦୁଇ ଦିନ, ମଣିଷର ଭାଗ୍ୟ ପରା ଖେଳେ ସଖୀ ଶୁଣ। ମଣିଷ ସାର ବୁଝିବ ତୋର, ମଣିଷ ସାର ବୁଝିବ ଦୁଃଖର ସମୟ ଏଠି କିଛି ତ ନାହିଁ। ସକାଳ ସୂର୍ଯ୍ୟ ସଞ୍ଜକୁ ନାହିଁ, ସକାଳ ସୂର୍ଯ୍ୟ ସଞ୍ଜକୁ ନାହିଁ, ସଞ୍ଜକୁ ନାହିଁ, ସକାଳ ସୂର୍ଯ୍ୟ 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 ସଞ୍ଜକୁ ନାହିଁ।
ସମୟ ଆସି 2ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଟଙ୍କାଟିଏ ବି ରୋଜଗାର ହେଇନି। ରାତି ପାହିଲେ ବୋଉର ଶ୍ରାଦ୍ଧ। ଆସିଲା ବେଳେ ଶାନ୍ତିକୁ କହିଦେଇ ଆସିଥିଲି, ଫେରିଲା ବେଳେ ପନିପରିବା ସଉଦାପତ୍ର ନେଇ ଆସିବି। ହେଲେ ମୁଁ କଣ କରିବି, ମୋର କିଛି ବୁଦ୍ଧିବାଟ ଦେଖାଯାଉନି। ବାପା ସେଇଦିନ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ବି ନାହିଁ। ଏ କାଳିଆ ସାଆନ୍ତ, ଆରେ କି ଅପରାଧ କରିଥିଲି ମୁଁ? ଏ ଦୁଃଖୀ ମଣିଷଟାକୁ ଏତେ ନିର୍ଦ୍ଦୟ କାହିଁକି ହଉଛ ପ୍ରଭୁ? ଏ କାଳିଆ, ଦୁଃଖୀ ଜନକୁ କୃପା କରୁ ବୋଲି ତୋ ନାଁ ପରା କୃପା ସିନ୍ଧୁ। ତୁ କହରେ କାଳିଆ, ହେ ଦୁଃଖୀଟା ତୋ ଛଡ଼ା ଆଉ କାହା ପାଖରେ ହାତ ପାତିବ? ହଉ, ଯାହା ତୋ ଇଚ୍ଛା।
କୁଲି, ଏ କୁଲି, କୁଲି!
ଏ ଜଣେ ମ୍ୟାଡାମ ଡାକୁଛନ୍ତି ନା କଣ? ଯାହା ହଉ, ଡେରିରେ ହେଲେ ବି କାଳିଆ ମୋ ଡାକ ଶୁଣିଛନ୍ତି। କାଲି ଭଲରେ ଭଲରେ ମୋ ବୋଉର ଶ୍ରାଦ୍ଧଟା ପଡ଼ିଯିବ।
ଏ କୁଲି ମାନଙ୍କର ମୁହଁଟା ଉପରକୁ ହେଇଗଲା। ଏମାନଙ୍କୁ ଡାକିଲେ ବି ଏମାନେ ଜବାବ ଦଉନାହାନ୍ତି। କୁଲି, କୁଲି!
ଯାଉଛି ମା, ଯାଉଛି ମା, ଯାଉଛି।
ଏ ବ୍ୟାଗଟାକୁ ଷ୍ଟେସନ ବାହାରକୁ ନେଇ ଆସ। ହଁ ସୁମନ, ଏ ଟଙ୍କାଟାକୁ ରଖ, ସେ କୁଲି ଆସିଲେ ଦେଇଦବ। ମୁଁ ଟ୍ୟାକ୍ସି ଡାକୁଛି, ଆସୁଛି।
ଏ କୁଲି, କୁଲି, ତୋ ପଇସା ନେ। କୁଲି, ଆରେ ତୋ ପଇସା ନେ। କୁଲି।
ଏଇଠି ଠିଆ ହୁଅନ୍ତୁ ସରି ବାବୁ, ମୁଁ ଏ ଢୁ ଖରା ବର୍ଷାରେ ତମର ମୋଟ ବଇଛି ମୋଟ, ସେ ଟଙ୍କାଟାକୁ ଆପଣ ମୋ ହାତରେ ଦେଇ ଯାଆନ୍ତୁ ବାବୁ।
ଠିକ ଅଛି।
ଧନ୍ୟରେ କାଳିଆ, ତୁ ଧନ୍ୟ, ବିଚିତ୍ର ତୋ ଲୀଳା। ଯୋଉ ହାତରେ ଏଇ ଭାଇକୁ ମୁଁ କାଖେଇ କୋଳେଇ ଦୁନିଆ ସାଙ୍ଗରେ ବାଟ ଚଲେଇବା ଶିଖେଇଥିଲି, ଆଜି ସେଇ ଭାଇ ଆଜି ବଡ଼ ଭାଇକୁ ପର କରି ଚାଲିଗଲା। ଏ କାଳିଆ, ଆରେ ତୁ ଷାଠିଏ ପଉଟି ଖାଇ ଭାଇକି ଧରି ଶ୍ରୀମନ୍ଦିରରେ ବସିଛୁ, ହେଲେ ଏଠି ମୋ ଶ୍ରୀମନ୍ଦିରରେ ମୋ ଭାଇଟା ମୋଠୁ ଅଲଗା ହେଇଗଲା। ଏ କାଳିଆ, ତୁ ଜବାବ ଦେ ମତେ, ଜବାବ ଦେ ତୁ।
ମୁଣ୍ଡଟା କାହିଁକି ବୁଲେଇ ଦଉଛି?
କିଏ ଆପଣ?
ମତେ ପାଣି ଗ୍ଲାସଟେ ଦେଇପାରିବୁ ପୁଅ? ଘର ଆମ ଘର ଏ ଘରରେ ବାବା ଆମ ପୂଜା ଠାକୁର। ଘର ଆମ ଘର ଏ ଘରରେ ବାବା ଆମ ପୂଜା ଠାକୁର। ହସି ହସାଇବା କାନ୍ଦି କନ୍ଦାଇବା, ହସି ହସାଇବା କାନ୍ଦି କନ୍ଦାଇବା, ବିପଦେ ଆପଦେ ସାହା ଆମର। ଏଇ ଘର ସତେ ସରଗପୁର, ଏଠି ବାବା ସତେ ପୂଜା ଠାକୁର।
ଆଜ୍ଞା, ଆରେ ମୁଁ ଏ କଣ ଦେଖୁଛି?
ମୁଁ କୁଲି କାମ କରୁଛି ବାପା।
ତା ବୋଲି ତୁ
କୁଲି କାମ କରୁଛି ବାପା, ଆଉ ମୁଁ କଣ କରିଥାନ୍ତି ବାପା? ସୁମନଟା ଅଲଗା ହେଇଗଲା ପରେ ଏ ସଂସାର ବୋଝକୁ ମୁଁ ଆଉ ମୁଣ୍ଡରେ ମୋ ପାଖରେ ଆଉ କିଛି ଉପାୟ ନଥିଲା ବାପା।
ତା ବୋଲି ତୁ
ଛାଡ଼ନ୍ତୁ ସେ କଥା ବାପା, ଦେଖନ୍ତୁ ସବୁ ଠିକ ହେଇଯିବ। ଆପଣ ମୋ ସାଥିରେ ଘରକୁ ଚାଲନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ନାଇଁ ରେ ସୌଭାଗ୍ୟ, ମତେ ସେ ନର୍କପୁରକୁ ଯିବାକୁ ବାଧ୍ୟ କରନା।
ବାପା, ମୋ ପାଇଁ ନହେଲେ ନାହିଁ, ତମ ନାତି ନାତୁଣୀଙ୍କ ପାଇଁ ତମେ ଘରକୁ ଚାଲ ବାପା। ତମକୁ ଝୁରି ଝୁରି ପିଲା ଦିଟା କଳା କାଠ ପଡ଼ିଗଲେ ବାପା। ତମକୁ ତମ
ବର୍ଷା ବାଦଲର ନିୟମ। ତୁ ଏତେ ବଡ ନିୟମଟା ଦେଇଦେଲୁ ଯେ ମୁଁ ଆଉ କଣ ନ ଯାଇ ରହିପାରିବି? ହଉ, ହଁ ବାବା, ଚାଲନ୍ତୁ, ଦେଖିବ ସବୁ ଠିକ ହେଇଯିବ। ଚାଲନ୍ତୁ ବାବା।
କାଳୀଶଙ୍କର, କାଳୀଶଙ୍କର, କାଳୀଶଙ୍କର! ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି କରୁଛି। ଆଉ ସାଧାରଣ ଜନତା କଥା ପଚାରେ କିଏ? ପେପର ଖୋଲିବା ମାତ୍ରେ ଡ୍ରଗ୍ସ କାରବାର ବୃଦ୍ଧି, ରେପ୍, ମର୍ଡର ଆଉ ରାହାଜାନୀ ହବନି କେମିତି? ଏଠି ପରା ଉପର ଲେବୁଲରେ ମୋଟା ଅଙ୍କର କାରବାର ଚାଲିଛି। ତାର ଗୋଟେ ଚାମଚାକୁ ଧରିବା ବେଳକୁ ସେଠୁ ଫୋନ ଆସୁଛି, ସେ ଆମ ଲୋକ, ତାକୁ ଛାଡି ଦିଅ। ପାଣି।
Yes sir.
ଯେତେ
ସାର୍, ମତେ ଭାରି
ତାପରେ ବି ତମେ ଘିଅ ଢାଳୁଛ।
ସାର୍, ମତେ ଭାରି ଡର ଲାଗୁଛି। ଆଉ ଆପଣ ଯଦି କିଛି କରନ୍ତେ।
ପାଣି, ବ୍ୟାଗ ଆଣ।
ନମସ୍କାର ସାର୍।
କଣ କାମ ଥିଲା? ଥାନାରେ ଅଛି ନା କଣ?
ନାରାୟଣ, ଏ କାଳୀଶଙ୍କର କେବେ କାହା ନାଁରେ ଏଫଆଇଆର ଦେବାକୁ ଥାନାକୁ ଆସେନି ସାର୍।
ଏଇ ଅନେଇଲ, କଣ ଚମକି ପଡିଲେ କି ସାରେ? ଛାତିରେ ଚେପ ପକେଇ ଦିଅନ୍ତୁ, ନହେଲେ ଛେଙ୍କାଟା ଛାତିରେ ରହିଯିବ ଯେ।
ପ୍ରଥମେ ଥାନା ସାମ୍ନାରୁ ଗାଡିଟା ବାହାର କର, ତାପରେ ମୋ ହାତରେ କଥାବାର୍ତ୍ତା।
ଏ ସବ୍ ଇନ୍ସପେକ୍ଟର, ଯଦି ଥାନା ସାମ୍ନାରୁ ଗାଡ଼ିଟା ନ ବାହାରେ,
ତାହେଲେ ସେ ଗାଡିରେ ନିଆଁ ଲଗାଇବାକୁ ମତେ ବେଶୀ ସମୟ ଲାଗିବନି।
ଏ ବାପା ପ୍ରଳୟ, ଆରେ ଠିକ କଥା କହୁଛ। ତୁ ଆଗ ଯାଇ ସେ ଗାଡିଟାକୁ ସାଇଟ କରିଦେ। ଯା ଯା ଯା।
ଯାହା ହେଲେ ବି ଏଇଟା ଥାନା ନା, ତ ଆଇନକୁ ସମ୍ମାନ ଦେବା ଆମର ଉଚିତ।
Yes sir.
ଏଇଠି ଅନେଇଲ ସାର୍। ହେ ପ୍ରଳୟ ବାବୁ।
ପୋଲିସ ସବ୍ ଇନ୍ସପେକ୍ଟର, ପୋଲିସ ଚାକିରି କରିଛ, ହେଲେ ଆମ ସାର୍ଙ୍କର ଏ ଟିକିଏ କଥା ବୁଝିପାରୁନ ମଉସା?
ହଁ ପ୍ରଳୟ ବାବୁ।
ମଉସା, ସାର୍ଙ୍କୁ ଟିକେ ଆମ କଥା ବୁଝେଇ ଦଉନ।
ଏଇ କଥା ବୁଝେଇ କଥା କଣ କି ଆଜ୍ଞା, ଆମେ ଏଇ ଅଞ୍ଚଳରେ ଏଇ ଛୋଟ କୁଟିଆ ବେପାର କରୁଛୁ, ଏଇ ଯେମିତି ଗଞ୍ଜେଇ, ଚରସ, ମଦ, ଅଫିମ, ବ୍ରାଉନ ସୁଗାର। ହଁ, ତା ବଦଳେ ଆପଣଙ୍କର ସାହାଯ୍ୟ ଦରକାର। ହଁ, ତା ବଦଳେ ଆମେ ଆପଣଙ୍କୁ କିଛି ଟଙ୍କା ଦଉ। ଏ ପ୍ରଳୟ ବାବୁ।
ମଉସା।
ସାରଙ୍କୁ ଟଙ୍କାଟା ଦେଇଦେଲ।
ନିଅନ୍ତୁ ସାର୍, ପୁରା 5 ଲକ୍ଷ ଟଙ୍କା ଅଛି। ଆଉ କାମଟା ଆଗକୁ ବଢିଲେ ଆହୁରି ବି ପୁରସ୍କାର ମିଳିବ।
ତମେ ମତେ ଲାଞ୍ଚ ଦଉଛ? Arrest her!
Yes sir.
Arrest him! ଲାଞ୍ଚ ଦଉଥିବା ଅଭିଯୋଗରେ ମୁଁ ତମକୁ।
ଇନ୍ସପେକ୍ଟର, रिवॉल्वर नीचे करता। अगर मेरा माथा घूम गया ना, साला तेरा यहीं पे राम नाम सत्य है हो जाएगा। ଘରକୁ ଆସୁଥିବା ଲକ୍ଷ୍ମୀକୁ ଯଦି ଗୋଇଠା ମାରୁ, ତାହେଲେ ତା ଅବସ୍ଥା ଯାହା ହବା କଥା, ତୋ ଅବସ୍ଥାଟା ଠିକ ସେଇଆ କରିଦେବେ।
ଆଗକୁ ଧନତେରସ ଅଛି, ମ୍ୟାଡାମଙ୍କ ପାଇଁ ଗୋଟେ ଲମ୍ବା କରି ଦେଖିକି ନେଇଯିବେ। ଯାହା ସାର୍, ଆପଣଙ୍କ ଉପର ଅଫିସର କେତେ କେତେ ଟଙ୍କା ପାଉଛନ୍ତି, ସେମାନଙ୍କୁ ତ ପୁଣି ଭୋକ। ଆପଣଙ୍କ କଥା ପଚାରେ କିଏ? ଏଠି ପରା ଆପେ ବଞ୍ଚିଲେ ବାପାର ନା।
ଦିଅ ଦିଅ ଦିଅ, ସାର୍ଙ୍କୁ ଟଙ୍କାଟା ଦିଅ।
ନିଅନ୍ତୁ ସାର୍, 5 ଲକ୍ଷ ଟଙ୍କା ଅଛି ସାର୍। ଆଉ କାମ ହେଲେ ଅନେକ ଟଙ୍କା ଆପଣଙ୍କୁ ମିଳିବ।
ଦଣ୍ଡପାଣି, ତମେ ଟିକେ ବାହାରକୁ ଗଲ। ହଁ, ଶୁଣ, ଏ କଥାଟା ପୁରା ସିକ୍ରେଟ ରହିବା ଦରକାର। ଶଙ୍କର ବାବୁ।
Yes.
କାମଟା ତ କଣ କହିଲେନି?
Don't worry, sub inspector. କାମଟା ଆପେ ଆପେ ତମ ପାଖକୁ ଚାଲି ଆସିବ। ଆପଣ ଖାଲି ଏ ପଇସା ନେଇ ଏନ୍ଜୟ କରନ୍ତୁ। ଆଚ୍ଛା, ଆସୁଛି। ବାଏ।
ପୁଣି କଣ ହେଲା ତମର?
ସାରେ, ଏଇଠି ଭାଗବତ ପଦେ ଲେଖିଲା, ମତେ ଭଜୁଥାଉ ନୀତି ଭଜୁଥାଉ ନୀତି, ହେ ମୋ ମନ ଆନଥାରେ ଗତି। ବୋଲ ହରି ବୋଲ।
Shiva darling.
ତମର ସେ ଲୋକ ଦେଖାଣିଆ ପ୍ରେମ ସେତିକି।
Oh, really? I am very sorry, darling. କଥା କଣ କି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ବାବୁଙ୍କର ସମୟ ଜ୍ଞାନ ବୋଲି କିଛି ଅଛି ନା? ଦେଢ଼ ଘଣ୍ଟା ହେଲାଣି ମୁଁ ଏଠି ପରେଡ କରୁଛି, ଅଥଚ ବାବୁଙ୍କର ଫୋନ ଆଉଟ ଅଫ ରେଞ୍ଜ।
ଆଚ୍ଛା ବାବା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ, ଆଉ ଏମିତି ଭୁଲ ଜମା ହବନି।
ସତରେ?
Yes.
ହେଲେ କାଳି, ମତେ କାହିଁ ଭାରି ଡର ଲାଗୁଛି। ତମ ମୋ ସମ୍ପର୍କକୁ ନେଇ ଆମ ପରିବାର ଲୋକ ଆଉ ସୁମନ ଯଦି କିଏ ଦେଖିଦିଅନ୍ତି, ତାହେଲେ ମୋ ଅବସ୍ଥା କଣ ହବ ତମେ ଜାଣିପାରୁଛ ତ?
ତମେ ଜମା ବ୍ୟସ୍ତ ହୁଅନି ହାନି, ମୁଁ ତମକୁ କଥା ଦଉଛି, ତମ ପରିବାର ଟେନସନରୁ ତମକୁ ମୁକ୍ତ କରି ବହୁତ ଶୀଘ୍ର ନିଜର କରିବି।
ତମେ ସତ କହୁଛ?
ୟେସ୍, ଏ କାଳି କେବେ କାହାକୁ ମିଛ ପ୍ରତିଶ୍ରୁତି ଦିଏ ନା ଡାର୍ଲିଂ। ଡାର୍ଲିଂ, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ନେଇ ଆସିଛି।
ସରପ୍ରାଇଜ ମାନେ?
Yes.
ବୁଝିପାରିଲି।
ଆରେ ଆଚ୍ଛା, ଆଖିଟା ବନ୍ଦ କର। ୟେସ୍। ନା, don't cheat. ଆଖିଟା ଭଲସେ ବନ୍ଦ କର ନା। ଏବେ ଆଖିଟା ଖୋଲିନିଅ।
Wow!
Oh, my darling.
ଏଇ, ଏ ହାରଟାକୁ ତମ ନିଜ।
ହାତରେ ମତେ ପିନ୍ଧେଇ ଦିଅ ନା।
ଅଫକୋର୍ସ, ଅଫକୋର୍ସ, ବସ ବସ ବସ।